ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବରେ ଟ୍ରାନ୍ସଫର ହେବ। ଏଥିପାଇଁ ମହାରାଷ୍ଟ୍ର ଓ ଆସାମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାଦ୍ୱାରା 9 କୋଟି 50 ଲକ୍ଷ ଚାଷୀ ହେବେ ଉପକୃତ। 20,000 କୋଟିରୁ ଅଧିକ ଟଙ୍କା ହେବ ଟ୍ରାନ୍ସଫର। ପ୍ରତିବର୍ଷ ତିନିଟି କିସ୍ତିରେ ଚାଷୀଙ୍କର ଆକାଉଣ୍ଟକୁ ଯାଉଛି ଟଙ୍କା। ତିନିଟି କିସ୍ତିରେ ମୋଟ 6000 ଟଙ୍କା ଚାଷୀଙ୍କୁ ଯାଉଛି। ମୋହନ ସରକାରରେ ବଡ଼ ନିଯୁକ୍ତି ମେଳା। ଆଜି 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ ଯୋଗଦେବେ। ରାଜ୍ୟର ବିଭିନ୍ନ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଏମାନେ ଶିକ୍ଷାଦାନରେ ନିୟୋଜିତ ହେବେ। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 1329 ଜଣଙ୍କୁ ନିଯୁକ୍ତି ପତ୍ର ମିଳୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ 1264 ଜଣ, ବଲାଙ୍ଗୀର ଜିଲ୍ଲାରେ 1080 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରେ 1038 ଜଣ ନିଯୁକ୍ତି ପାଇବାକୁ ଯାଉଥିବା ବେଳେ ଗଜପତି ଜିଲ୍ଲାରେ ସର୍ବନିମ୍ନ 13 ଜଣଙ୍କୁ ନିଯୁକ୍ତି ମିଳିବ। ରାଜଭବନକୁ ନେଇ ରାଜନୀତି ପ୍ରସଙ୍ଗରେ ଭେଙ୍କୟା ନାଇଡୁଙ୍କର କାର୍ଯ୍ୟାଳୟର ସଫେଇ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏଏସ୍ବିଏମ୍ରେ ଦୀକ୍ଷାନ୍ତ ସମାରୋହରେ ଭାଗ ନେବା ଲାଗି ଭୁବନେଶ୍ୱର ଯାଇଥିଲେ। ଆଉ ଏହି କାର୍ଯ୍ୟକ୍ରମ ମାସେ ଆଗରୁ ସ୍ଥିର ହୋଇଥିଲା। ପୂର୍ବ ରାଷ୍ଟ୍ରପତି ରାଜଭବନରେ ରହିବା ପ୍ରୋଟୋକଲରେ ରହିଛି। ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ଦେଖା କରିବା ରାଜ୍ୟପାଳଙ୍କର ସୌଜନ୍ୟ। ଏ ସାକ୍ଷାତରେ କୌଣସି ରାଜନୈତିକ ଆଲୋଚନା ହୋଇନି, ତେଣୁ ତାଙ୍କର ଗସ୍ତକୁ ରାଜନୀତି ସହିତ ଯୋଡ଼ିବା ଅନୁଚିତ। ଆଜି ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କର ଜନ୍ମଦିବସ। ଶହୀଦ ବାଜି ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର 8 ନମ୍ବର ଡିଏଭି ସ୍କୁଲ ଛକରେ ଥିବା ଶହୀଦ ବାଜି ରାଉତଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ଉପସ୍ଥିତ ଥିଲେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। ଶହୀଦ ବାଜି ରାଉତ ମେମୋରିଆଲ ଫାଉଣ୍ଡେସନର ସଦସ୍ୟଙ୍କ ସହିତ ଶତାଧିକ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଏହାପରେ ଭୁବନେଶ୍ୱର ବୁଦ୍ଧ ପାର୍କକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଅନେକଙ୍କୁ ବୃକ୍ଷରୋପଣ ବାଣ୍ଟିବା ସହିତ ଦେଇଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ବୁଦ୍ଧ ପାର୍କରେ ଧର୍ମେନ୍ଦ୍ରଙ୍କ ସହିତ ଅନେକ ନେତା ମନ୍ତ୍ରୀ ବୃକ୍ଷରୋପଣ କରିଥିଲେ। ଏହାପରେ ଚନ୍ଦ୍ରଶେଖରପୁର ମଙ୍ଗଳାବସ୍ତି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଭୁବନେଶ୍ୱର ମେୟରଙ୍କ ସମେତ ଅନେକ ନେତା ଓ ମନ୍ତ୍ରୀ ଅବସରରେ ଉପସ୍ଥିତ ଥିଲେ। ବିଜେପି ମିଛ କହି ନିର୍ବାଚନ ଜିତିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଗଣତନ୍ତ୍ରରେ ଜୟ ପରାଜୟ ଲାଗି ରୁହେ। ଜୟରେ ବେଶୀ ଉନ୍ମାଦିତ କି ପରାଜୟରେ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଆମ ପାର୍ଟି ବହୁତ ହାରିଛି। ଏପରିକି ଦୁଇଟି ଲୋକସଭା ଆସନରେ ସୀମିତ ଥିଲୁ। ଓଡ଼ିଶାରେ ଆମକୁ କିଛି ବନ୍ଧୁ ସାଇନ୍ ବୋର୍ଡ ପାର୍ଟି କହୁଥିଲେ। ଯାହାକୁ ସେବା କରିବାର ସୁଯୋଗ ମିଳିଛି, ସେ ଦାୟିତ୍ୱ ସହକାରେ ସେବା କରୁ। ଯାହାକୁ ବିରୋଧୀ ଦଳ ଭାବରେ ସୁଯୋଗ ମିଳିଛି, ତାହାକୁ ସେ ସୁଚାରୁ ରୂପରେ ତୁଲାଉ। ବାକି ଲୋକ ବିଚାର କରିବେ। ଭୋଟ ଦେଉଛି ହରିୟାଣା। ସମସ୍ତ 90ଟି ଯାକ ବିଧାନସଭା ପାଇଁ ସକାଳ 7ରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କ ସମେତ 1031 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 20 କୋଟିରୁ ଅଧିକ ଭୋଟର। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ଚାଲିବ ଭୋଟ ଗ୍ରହଣ। 225 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଏବଂ ରାଜ୍ୟ ପୋଲିସର 60,000 କର୍ମଚାରୀ ଓ ଅଧିକାରୀ ମୁତୟନ ରହିଛନ୍ତି। ଏମାନଙ୍କ ବ୍ୟତୀତ 11,000 ସ୍ୱତନ୍ତ୍ର ପୋଲିସ ଅଧିକାରୀ ବି ନିୟୋଜିତ ହୋଇଛନ୍ତି। ହରିୟାଣାର ନୁହ ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ବେଳେ ସେଠାରେ 13 କମ୍ପାନୀ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। ହରିୟାଣାରେ ଏଥର ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଛି। ଆଉ 6:30 ପରେ ଆସିବ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ। ଆଜି ହରିୟାଣା ନିର୍ବାଚନ ସରିବା ପରେ ଆସନ୍ତା 8 ତାରିଖ ଅର୍ଥାତ୍ ମଙ୍ଗଳବାର ହେବ ଉଭୟ ରାଜ୍ୟର ଭୋଟ ଗଣତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଫରେଷ୍ଟର ସଞ୍ଜୟ ନାୟକଙ୍କର ଆତ୍ମହତ୍ୟା ଘଟଣା। 3 ଜଣ ବନ ବିଭାଗ ଅଧିକାରୀଙ୍କୁ 8 ଘଣ୍ଟା ଧରି ଜେରା କରିଛି ଟାଉନ ଥାନା ପୋଲିସ। ସଦର ଏସ୍ଡିପିଓଙ୍କର କାର୍ଯ୍ୟାଳୟରେ ରାୟଗଡ଼ା ଆରିଆ ରେଞ୍ଜର ପ୍ରକାଶ ରଥ, ଡିଏଫ୍ଓ ଦେବେନ୍ଦ୍ର ବେହେରା, ଏସ୍ଏଫ୍ ସିଭିଲ କଞ୍ଚଲ ଭୁବନେଶ୍ୱର ରଜନୀକାନ୍ତ ରାଉତଙ୍କୁ ଦୀର୍ଘ 8 ଘଣ୍ଟା ଧରି ଜେରା କରାଯାଇଛି। ଏମାନଙ୍କୁ ଆଜି ବି ପୁଣି ଥରେ ପଚରାଉଚରା କରାଯିବ।
ଗତ 18 ତାରିଖରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ସିଭିଲ କଲଚର ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ଡିଏଫ୍ଓ ଦେବେନ୍ଦ୍ର ବେହେରା ହଠାତ୍ ଗାୟବ ହୋଇଯାଇଥିଲେ। ଶିମିଳିପାଳରେ ପାଳିତ ହୋଇଛି ବାଘରାଣୀ ଖଇରୀର ଜନ୍ମଦିନ। ଯଶୀପୁର ଧବାଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ଅବସରରେ ମନ୍ତ୍ରୀ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ ଜଙ୍ଗଲ ସଫାରି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ ଜଙ୍ଗଲ ସଫାରି ଉଦ୍ଘାଟନ କରିଥିଲେ। ଏଥିରେ ପର୍ଯ୍ୟଟକମାନେ ଖୋଲା ଗାଡ଼ିରେ ଜଙ୍ଗଲ ଭିତରେ ବୁଲିବାର ମଜା ନେଇପାରିବେ। ତାଛଡ଼ା ଯଶୀପୁରରେ ଜୀବଜନ୍ତୁ ସପ୍ତାହ ପାଳନ ଉପଲକ୍ଷେ ଆୟୋଜିତ ମିନି ମାରାଥନକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଅନୁଗୁଳ ସହରଠାରୁ ମାତ୍ର 13ରୁ 14 କିଲୋମିଟର ଦୂର ଆଙ୍ଗୁଲା ଗାଁରେ ହାତୀପଲ। 30ରୁ ଅଧିକ ହାତୀଙ୍କୁ ନେଇ ଆତଙ୍କିତ ଲୋକେ। ଏକା ସାଙ୍ଗରେ ଏତେ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ଛାନିଆ। ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି ହାତୀ। ଗାଁ ପୋଖରୀରେ ହାତୀପଲଙ୍କର ଜଳକ୍ରୀଡ଼ା ମଧ୍ୟ ଦେଖିବାକୁ ମିଳିଛି। ଗାଁରେ 30 ଟିକିଆ ହାତୀପଲ ଡେରା ପକାଇବା ପରେ ଚିନ୍ତା ଓ ଭୟରେ ଅଛନ୍ତି ଗ୍ରାମବାସୀ। ସାବଧାନ ପଡ଼ୋଶୀ ଚୀନ ଓ ପାକିସ୍ତାନ। ଭାରତ ପାଖରେ S-400 air defence missile system। ଆକାଶରେ ଶତ୍ରୁ ପକ୍ଷର ମିସାଇଲକୁ ନଷ୍ଟ କରିବ S-400। ଚୀନ ସୀମାରେ ଭାରତ ମୁତୟନ କରିଛି S-400 air defence system। ଭାରତକୁ ରୁଷିଆ ଦେଲା 3 ୟୁନିଟ୍ S-400 missile system। 2025 ସୁଦ୍ଧା ଆଉ ଆସିବ 2 unit S-400 missile system। S-400 missile system ଦ୍ୱାରା ଶତ୍ରୁ ପକ୍ଷର ସମସ୍ତ ମିସାଇଲକୁ ଆକାଶରେ ନଷ୍ଟ କରିବାର କ୍ଷମତା ରହିଛି। ଇସ୍ରାଏଲ ଓ ଲେବାନନ ଯୁଦ୍ଧ ହେବ ଆହୁରି ଭୟଙ୍କର। ମୁସଲିମ ଦେଶଗୁଡ଼ିକୁ ଏକ ହେବାକୁ ଆୟତୁଲ୍ଲା ଖାମେନିଙ୍କର ଆହ୍ୱାନ। ତେହେରାନ ପ୍ରାର୍ଥନା ସଭାରେ ମୁସଲିମ ଦେଶଗୁଡ଼ିକୁ ଖାମେନିଙ୍କର ଆହ୍ୱାନ। ମୁସଲିମଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଶତ୍ରୁ। ବିଭାଜନ ଓ ଦେଶଦ୍ରୋହୀ ମଞ୍ଜି ବୁଣିବାରେ ଲାଗିଛି ଶତ୍ରୁ। ପାଲେଷ୍ଟାଇନ, ଲେବାନନ, ଇରାକ, ଇଜିପ୍ଟରେ ଏହାର ପ୍ରୟାସ କରୁଛନ୍ତି ଶତ୍ରୁ। ୟେମେନ, ସିରିଆର ମଧ୍ୟ ଶତ୍ରୁ ବୋଲି, ୟେମେନ ଏବଂ ସିରିଆକୁ ମଧ୍ୟ ଶତ୍ରୁ ବୋଲି କହିଛନ୍ତି ଖାମେନି। ଶୁକ୍ରବାର ପ୍ରାର୍ଥନା ସଭାକୁ ସମ୍ବୋଧିତ ବେଳେ ଖାମେନିଙ୍କର ଆହ୍ୱାନ। ସେ କହିଛନ୍ତି, ଇସ୍ରାଏଲ ଏବଂ ଆମେରିକା ଆମ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ତେବେ 5 ବର୍ଷ ପରେ ପ୍ରଥମ ଥର ପାଇଁ ପ୍ରାର୍ଥନା ସଭାରେ ଆହ୍ୱାନ ଦେଇଛନ୍ତି ଖାମେନି। ହିଜବୁଲ୍ଲା ମୁଖ୍ୟ ହାସନ ନସରୁଲ୍ଲା ହତ୍ୟାର ପ୍ରତିବାଦ। ୟେମେନର ସାନାରେ ଆୟୋଜିତ ଶୋକ ସଭାରେ ଏକାଠି ହୋଇଥିଲେ ହଜାର ହଜାର ଲୋକ। ବିଶେଷ କରି ସଭାରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ହାଉତି ସମର୍ଥକ। ଆଉ ହାତରେ ଥିଲା ହିଜବୁଲ୍ଲା, ପାଲେଷ୍ଟାଇନ, ୟେମେନର ଜାତୀୟ ପତାକା। କେବଳ ସେତିକି ନୁହେଁ, ହାତରେ ବନ୍ଧୁକ ଧରି ସ୍ଲୋଗାନ ଦେଇଥିଲେ ପ୍ରତିବାଦକାରୀ। ସଭାରେ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ ଘଟଣାକୁ ବି କଡ଼ା ଭାଷାରେ ନିନ୍ଦା କରିଛନ୍ତି ପ୍ରତିବାଦକାରୀ। ଗତକାଲି ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନି ତେହରାନର ଗ୍ରାଣ୍ଡ ମସଜିଦ୍ ବାହାରେ ନିଜର ଭାଷଣ ଦେଇଥିଲେ, ଯେଉଁଥିରେ ସେ ଏକ ଉତ୍ତେଜକ ଭାଷଣ ଦେଇଥିଲେ। ଇସ୍ରାଏଲ ଉପରେ ଇସଲାମିକ ରିପବ୍ଲିକର କ୍ଷେପଣାସ୍ତ୍ର ଆକ୍ରମଣ ଆଇନସମ୍ମତ ଏବଂ ବୈଧ ଥିଲା ବୋଲି କହିଛନ୍ତି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ଓ ଗଣହତ୍ୟା ଥିଲା ତେଲ ଅଭିଭର ଅପରାଧ ପାଇଁ ସର୍ବନିମ୍ନ ଦଣ୍ଡ। ଇରାନ ନିଜକୁ ରକ୍ଷା କରିବାର ଅଧିକାର ଅଛି ଏବଂ ଏହା ଇହୁଦୀ ରାଷ୍ଟ୍ରର ଯେକୌଣସି ଆକ୍ରମଣର ଜବାବ ଦେଇପାରିବ। ଇସ୍ରାଏଲକୁ ଟାର୍ଗେଟ କରିବା ପାଇଁ ଲେବାନନ ସଂଗଠନ ହିଜବୁଲ୍ଲାର ପଦକ୍ଷେପକୁ ସମର୍ଥନ କରି କହିଛନ୍ତି, ଇରାନ ଓ ଏହାର ସହଯୋଗୀମାନେ ମିଳିତ ଭାବରେ ଏହାର ଶତ୍ରୁକୁ ପରାସ୍ତ କରିବେ। ପାଲେଷ୍ଟାଇନ ମୁସଲମାନଙ୍କର ଅଧିକାର ପାଇଁ ହମାସ ଲଢ଼େଇ କରୁଛି ଏବଂ ହେଜବୁଲ୍ଲା ମଧ୍ୟ ସାମାନ୍ୟ ଲକ୍ଷ୍ୟ ନେଇ ଲଢ଼େଇ କରୁଛି। ହେଜବୁଲ୍ଲା ସମାନ ଲକ୍ଷ୍ୟ ନେଇ ଲଢ଼େଇ କରୁଥିବା ବେଳେ ଖାମେନି ଯେଉଁ ମଞ୍ଚରେ ଭାଷଣ ଦେଇଥିଲେ, ସେଠାରେ ନସରୁଲ୍ଲାଙ୍କର ଫଟୋ ଲଗାଯାଇଥିଲା ଏବଂ 2020ରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ପ୍ରାଣ ହରାଇଥିବା ଇରାନ କମାଣ୍ଡର କାସିମ ସୁଲେମାନୀଙ୍କର ବ୍ୟାନର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଖାମେନି ଭାଷଣ ଦେଉଥିବା ବେଳେ ହାତରେ ଏକ ରୁଷ ନିର୍ମିତ ବନ୍ଧୁକ ଧରିବା ସହିତ ଚର୍ଚ୍ଚାରେ ରହିଛି। ଇସ୍ରାଏଲ ହମାସ ଯୁଦ୍ଧର ଏକ ବର୍ଷ ପୂର୍ତ୍ତିର 3 ଦିନ ପୂର୍ବରୁ ଖାମେନିଙ୍କର ଏହି ଉତ୍ତେଜକ ଭାଷଣ ଏବଂ ହାତରେ ବନ୍ଧୁକ ଧରି ଭାଷଣ ଦେବା ଉତ୍ତେଜନାକୁ ଆହୁରି ବଢ଼ାଇବ ବୋଲି କୁହାଯାଉଛି। ଇସ୍ରାଏଲ ଲେବାନନ ଯୁଦ୍ଧକୁ ନେଇ ବଡ଼ ଖବର। ହାତ ସହିତ ହାତ ମାରିବାକୁ ଇସ୍ରାଏଲର ଉଦ୍ୟମ। ଯୁଦ୍ଧକୁ ନେଇ ଲେବାନନ ଅଧିକାରୀଙ୍କର ସୂଚନା। ଅନ୍ତର୍ଜାତୀୟ ସ୍ତରରେ ଗମନାଗମନ ବନ୍ଦ କରିବା ପାଇଁ ଉଦ୍ୟମ କରୁଛି ଇସ୍ରାଏଲ। ସିରିଆ ବର୍ଡର ଉପରେ ଇସ୍ରାଏଲର ରକେଟ ମାଡ଼। ଲେବାନନ ଓ ସିରିଆ ମଧ୍ୟରେ ଗମନାଗମନ ବନ୍ଦ ପାଇଁ ଉଦ୍ୟମ। 20ରୁ ଅଧିକ ସହରରୁ ଲୋକଙ୍କୁ ଖାଲି କରିବା ପାଇଁ ଚେତାବନୀ। ଦକ୍ଷିଣ ଲେବାନନରୁ ଲୋକଙ୍କୁ ଖାଲି କରିବା ପାଇଁ ଚେତାବନୀ ଦିଆଯାଇଛି। ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍ରେ ଭୟରେ ଅଛନ୍ତି ଲେବାନନବାସୀ। ବିଶେଷ କରି ଦକ୍ଷିଣ ଲେବାନନବାସୀଙ୍କୁ ଅଧିକ ଘାରିଛି ଆକାଶ ମାର୍ଗରୁ ଆକ୍ରମଣର ଭୟ। ସେଥିପାଇଁ ଶହ ଶହ ସଂଖ୍ୟାରେ ଲେବାନନବାସୀ ଏବେ ସିରିଆକୁ ପଳାୟନ କରୁଛନ୍ତି। ଲେବାନନ ଓ ସିରିଆ ମଧ୍ୟରେ ଥିବା ମନସା ବର୍ଡର ନିକଟରେ ଦେଖିବାକୁ ମିଳିଛି ଏପରି ଚିତ୍ର। ଇସ୍ରାଏଲ ଏପରି ଆକ୍ରମଣ ପରେ ଅନେକ ରାସ୍ତାକୁ ବନ୍ଦ କରିଦିଆଗଲାଣି। ତଥାପି ଦେଶ ଛାଡ଼ି ପଡ଼ୋଶୀ ଦେଶକୁ ପଳାୟନ କରିଯିବାକୁ ଅପେକ୍ଷାରେ ଅଛନ୍ତି ଶହ ଶହ ଲୋକ। ଲେବାନନ ଉପରେ ଇସ୍ରାଏଲର ଜୋରଦାର ଆଟାକ୍। ଦକ୍ଷିଣ ଲେବାନନ ଏବଂ ବିରୁଟରେ ବୋମା ବର୍ଷା ହୋଇଛି। ଗ୍ରାଉଣ୍ଡରେ ଆଇଡିଏଫ୍ର ଅପରେସନ, ବଙ୍କରକୁ ଟାର୍ଗେଟ କରାଯାଉଛି। ହିଜବୁଲାଙ୍କୁ ଖୋଜି ଖୋଜି ମାରୁଛି ଇସ୍ରାଏଲ। 250ରୁ ଅଧିକ ହିଜବୁଲାଙ୍କୁ ମାରିଥିବା କହିଛି ଆଇଡିଏଫ୍। ହିଜବୁଲା ଠିକଣା ଉପରେ 2000ରୁ ଅଧିକ ମିସାଇଲ ମାଡ଼ ହୋଇଛି। ମିସାଇଲ ମାଡ଼ରେ 15ରୁ ଅଧିକ ହିଜବୁଲା କମାଣ୍ଡର ନିହତ ହୋଇଛନ୍ତି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ବିରୁଟରେ ବଡ଼ ଅଟ୍ଟାଳିକା ମାଟିରେ ମିଶିଲା। ଘନ ଘନ ମିସାଇଲ ମାଡ଼ରେ ଦକ୍ଷିଣ ଲେବାନନ ବିରୁଟ ଛାରଖାର ହୋଇଯାଇଛି। ଇରାନ ଉପରେ ଲାଗିପାରେ କଟକଣା। ଜି7 ଜରୁରୀ ବୈଠକ ବସିଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ବସିଲା ଜରୁରୀ ଜି7 ବୈଠକ। ଏଥିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଜି7 ନେତାମାନେ ଇରାନର ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି, କାରଣ ମଧ୍ୟପ୍ରାଚ୍ୟରେ ଘନେଇବାରେ ଲାଗିଛି ଯୁଦ୍ଧ ଆଶଙ୍କା। ଇରାନ ଉପରେ ନୂଆ କଟକଣା ଲଗାଇବା ନେଇ ବୈଠକରେ ଆଲୋଚନା ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଜି7 ନେତାମାନେ ଇରାନର ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ଏ ବୈଠକରେ ଇସ୍ରାଏଲ ପାଇଁ ଲକ୍ଷ୍ମଣ ରେଖା ଟାଣିଛନ୍ତି ବାଇଡେନ୍। ସୂଚନା ମୁତାବକ, ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ସମର୍ଥନ କରୁନଥିବା କଥା ବାଇଡେନ୍ କହିଛନ୍ତି। ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେଉ ବୋଲି ଆମେ ଚାହୁଁଛୁ ବୋଲି ବାଇଡେନ୍ କହିଛନ୍ତି। ମୁମ୍ବାଇରେ ଥିବା ମହାରାଷ୍ଟ୍ରର ସଚିବାଳୟରେ ଅଦ୍ଭୁତ ଘଟଣା। ସଚିବାଳୟର ତୃତୀୟ ମହଲାରୁ ତଳକୁ ଡେଇଁ ପଡ଼ିଛନ୍ତି ମହାରାଷ୍ଟ୍ର ବିଧାନସଭାର ଉପବାଚସ୍ପତି ନରହରି ଜିରୱାଲ। ତାଙ୍କ ସହିତ ଜଣେ ବିଜେପି ସାଂସଦ ଆଉ ଦୁଇ ଜଣ ବିଧାୟକ ମଧ୍ୟ ସଚିବାଳୟର ତୃତୀୟ ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ଅନୁସୂଚିତ ଜନଜାତି ବର୍ଗରେ ସାମିଲ କରାଇବା ପାଇଁ ଉଦ୍ୟମ ଚାଲିଥିବାରୁ ଏହାର ପ୍ରତିବାଦରେ ସେମାନେ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ମନ୍ତ୍ରାଳୟ ଭାବରେ ପରିଚିତ ମହାରାଷ୍ଟ୍ର ସଚିବାଳୟର ତୃତୀୟ ମହଲା ଉପରୁ ଡେଇଁ ସେମାନେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ତଳେ ପଡ଼ି ନାହାନ୍ତି। ପୂର୍ବରୁ ଟଙ୍ଗା ଯାଇଥିବା ଜାଲରେ ପଡ଼ିଥିଲେ ସେମାନେ। ସମସ୍ତେ ସୁରକ୍ଷିତ ଅଛନ୍ତି। ମହାରାଷ୍ଟ୍ରର ଧଙ୍ଗର ସମ୍ପ୍ରଦାୟକୁ ତଫସିଲଯୁକ୍ତ ଉପଜାତି ବା ଏସ୍ଟି ଅନ୍ତର୍ଭୁକ୍ତ କରିବାକୁ ଦାବି ହେଉଥିବା ବେଳେ ଉପବାଚସ୍ପତି ନରହରି ଜିରୱାଲ, ତିନି ବିଧାୟକ ଓ ଜଣେ ବିଜେପି ସାଂସଦ ତାକୁ ବିରୋଧ କରି ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ।